ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଏଇ ଗୋଟେ ସୁନ୍ଦର ସକାଳର ଆରମ୍ଭ, ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ସୁନ୍ଦର ଆଉ ମାନେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସମୟ ଆସିକି ବର୍ତ୍ତମାନ ହେଇଗଲା ଦିନ 11ଟା। ସକାଳ କାମ ଦାମ ସବୁ ସରେଇଦେନି। ସରେଇ ଦେଇ ସାରିଲା ପରେ ଆଜି କନ୍ୟା ଭାଇ ମାଛ ଆଣିଥିଲେ, ଆଉ ଛୁଆ ତ ଖାଇ ପିଇକି ସ୍କୁଲ ପଳେଇଲେଣି, ଆଉ ସମସ୍ତେ ଖାଇ ପିଇକି ସମସ୍ତେ ଯିଏ ଯାର କାମ ଯାଇଟିକି ଯିବା କଥା ସବୁ ବାହାରି ହେଇସାରିଲେଣି। ବର୍ତ୍ତମାନ ଆଉ ମାନେ ଘରଦ୍ୱାର କାମ ଯେରକମ ଲୁଗାପଟା ପଡ଼ିଛି, ବାସନକୁସନ ସବୁ ତ ପଡ଼ିଛି। ମୁଁ କହିଲି ସେ କାମ ସବୁ ଥାଉ, ତା ଆଗରୁ କନା ମୁଁ ଯାଉଛି, ମାଛ ଆଣିଛନ୍ତି ଭାଇ ଆଜି ଛକରୁ ସକାଳୁ ଓଳି, ଆଉ କନା ମୁଁ ଯାଉଛି ଆଗର ମାଛ କାମଟା ସରେଇଦେମି। ସରେଇ ଦେଇ ସାରିକି ତାପରେ ଯାଇକି ଆଉ ଅନ୍ୟାନ୍ୟ କାମ ସବୁ କରିମି। ସେଇଥିପାଇଁ କି ଯାଇକି ମାଛ କାମଟା, ମାଛକୁ କେଳେଇକି ଧୁଆ ଧୁଇ କରିକି ପରିଷ୍କାର କରିକି ରଖିଦେଇଛି। ଆଉ କନା ଭାତ ବି ବସେଇ ଦେଇଛି। ଭାତ ବସେଇ ଦେଇ ସାରିଲା ଏପର୍ଯ୍ୟନ୍ତ ସକାଳଠୁ ବ୍ଲଗ୍ ଷ୍ଟାର୍ଟ କରିଥିଲିନି। ମୁଁ କରି ନା ଆଗେ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କରିଦେଇ ସାରିଲା ପରେ ତାପରେ ଯାଇକି କନା ଆସିକି ରୋଷେଇବାସ କାମ ଯାହା ଯାହା କାମ କରିବା କଥା କରିମି। ଆଜି କନା ପାଗ ବହୁତ ସୁନ୍ଦର ଅଛି, ଖରା କାଲି ଭଳିଆ ଯେରକମ ଖରା କରିଥିଲା ସେରକମ ଖରା, ଗରମ ବି ବହୁତ ଜୋରସେ ହେଉଛି। ସକାଳୁ ଉଠୁ ଖରା କଲା ମାନେ ରାତି ପାହିଲା ପାଖରୁ ଖରା କରିଛି, ଗରମ ବହୁତ ଜୋରସେ ହେଉଛି। ଆପଣ ଦେଖିକି ମୋତେ ଜାଣିପାରୁଥିବେ, ଝାଳ ବି ବୋହୁଛି। ଏତେ ସାରା କାମ କରିକି ଆସିଲା ବେଳକୁ ନା ବହୁତ ଜୋରସେ ଗରମ, ପୁରା ଝାଳରେ ପୁରା ମାନେ ସରସର ହେଇଗଲିଣି। ଆଉ ଆଜି ମୋ ପାଇଁ ନା ଗୋଟେ ବହୁତ ବଡ଼ ଖୁସିର ଦିନ। ଆଉ ଏତେ ଖୁସି ମିଳିବ ବୋଲିକି ମୁଁ ବି ଜାଣିଥିଲିନି, ଜାଣିଥିନି, କିନ୍ତୁ ଏରକମ ସେ ଖବରଟା ଶୁଣିଲା ପରେ ମାନେ ଖୁସି କରିମି ନା ଦୁଃଖ କରିମି ସେଇଟା ମାନେ ମୁଁ କିଛି ଭାବି ପାରୁନି। ମୁଁ ତ କିଛି ସମୟ ପାଇଁ ପୁରା ମାନେ ସ୍ତବ୍ଧ ହେଇନି ଯେ କ'ଣ କରିମି କ'ଣ ନ କରିମି ବୋଲିକି। ତାପରେ ମାନେ କାଲିଠୁ ମୁଁ ଜାଣିଲିଣି, ଆଉ କିନ୍ତୁ କ'ଣ କରିମି ନ କରିମି ସେଇ କଥା ଚିନ୍ତା ଭିତରେ ନା ମୁଁ ଖୁସି କରିପାରୁଥିନି ହେଇପାରୁଥିନି ନା ମୁଁ ଦୁଃଖୀ ହେଇପାରୁଥିନି ସେ କଥା। ତାପରେ ମୁଁ ଚିନ୍ତା କରିକି ମୁଁ ନା ନା ଯାହା ହେଇଛି ଭଗବାନଙ୍କ ଇଚ୍ଛା, ଯାହା ଯେତିକି ହେବା କଥା ହେବ। ଆଉ ସେଇଥିପାଇଁ କି ମନକୁ ବୁଝେଇକି ମୁଁ ଆଜି ଆସିନି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁକି। ଆଉ ସେ ଖୁସିଟା କ'ଣ ସେଇଟା କ'ଣ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ସେ ଖୁସିଟା କ'ଣ ଜାଣିଛନ୍ତି? ମୁଁ ତ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଆଉ ଆଜି ବି ଆସିଛି ସେ ଖୁସିଟା ଆପଣଙ୍କ ସାଙ୍ଗରେ ସେୟାର କରିମି। ସେଇଟା ହେଉଛି ଏଇଟା ହିଁ ମୋର ଆସିଗଲା ଗୁଗୁଲ୍ ଆଡ଼ସେନ୍ସ। ଏଇଟା କ'ଣ ନା ସାମ୍ନା କ୍ୟାମେରାର ମୁଁ କରୁଛି, ସେଇଥିପାଇଁ କାହିଁକିନା ଉଲ୍ଟା ଦେଖାହେଉଛି। ବ୍ୟାକ୍ କ୍ୟାମେରାର ଆପଣଙ୍କୁ ଭଲସେ କରିକି ଦେଖେଇଦେମି। ଏଇଟା ହେଲା ମୋର ଗୁଗୁଲ୍ ଆଡ଼ସେନ୍ସ, ଏଇଟା ଆସିଯାଇଛି ମୋ ପାଖକୁ। ଏଇଟା ଅଲରେଡ଼ି ଆସିଲାଣି କାଲିଠୁ, ଏମିତି ତ କହିବାକୁ ଗଲେ 15 ଦିନ ପୂର୍ବରୁ ଆସିଲାଣି, କିନ୍ତୁ ମୁଁ ଏଇଟା କାଲି ବେଳ ଓଳି ପାଇନି ଆଉ କେରକ ପାଇନି କ'ଣ କରିନି। ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଯାହାକି ମୋର ବହୁତ ମନ ଦୁଃଖ ହେଇଥିଲା। ମୁଁ ଖୁସି ହେମି କି ଦୁଃଖ କରିମି କିଛି ବି ଭାବି ପାରୁଥିଲିନି। ମୁଁ କାହାରିକି କିଛି କହିଥିଲିନି, ପୁରା ଚୁପଚାପ ରହିଥିଲି, କ'ଣ କରିମି କ'ଣ ନାହିଁ କିଛି ଭାବି ପାରୁଥିଲିନି। ତଥାପି ଯାହା ହଉ ୟୁଟ୍ୟୁବରୁ ମୋ ପାଖକୁ ଆସିଯାଇଛି ଗୁଗୁଲ୍ ଆଡ଼ସେନ୍ସ ଆସିଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା, ତାପରେ ମୋର ପରିଶ୍ରମ ମୋତେ ଏତିକି ବାଟକୁ ମାନେ ଗୋଟେ ପାଦ ଆଗକୁ ନେଇଯାଇଛି। ତ ଏଇଟା କ'ଣ ନା ମୁଁ ଏଇଟା ଗୁଗୁଲ୍ ଆଡ଼ସେନ୍ସ ମୁଁ କହୁଥିଲି ନା ଦୁଃଖ କରିମି କି ଖୁସି କରିମି, ତା'ର କାରଣଟା ହେଉଛି ଏ ଗୁଗୁଲ୍ ଆଡ଼ସେନ୍ସଟା କ'ଣ ନା ମୁଁ ତ ଆପ୍ଲାଏ କଲିନି ପ୍ରାୟ ମାସେ ଖଣ୍ଡେ ହେଇଯିବ। ମୁଁ ମୋବାଇଲର ସବୁବେଳେ ଦେଖିଛି ଆପ୍ଲାଏ କରିବାର 10ରୁ 12 ଦିନ କି ନହେଲେ 2 ସପ୍ତାହ ଭିତରେ ପଳେଇ ଆସେ। ମୁଁ କିନ୍ତୁ ମାସେ ପୂର୍ବରୁ ଏଇଟା ଆପ୍ଲାଏ କରିଥିଲି। ଆପ୍ଲାଏ କରିଦେଇଥିଲି, ମୁଁ କହିଲି ହଁ ଆସିବ, ପୋଷ୍ଟାଲରେ ଆସିବ। ଅପେକ୍ଷା କରିଥିଲି, ବହୁତ ଦିନ ଅପେକ୍ଷା କଲି। ତାପରେ ମୋ ବାବାଙ୍କୁ ବି କହିଥିଲି ମୁଁ ଟିକେ ଯାଇକି ପୋଷ୍ଟାଲର ବୁଝି ଦେଇ ଆସ, ମୋର ଆସିଲା କି ନ ଆସିଲା ବୋଲିକି, ଏତେ ଦିନ ହେଲାନି କାହିଁ ଆସୁନାହିଁ। ବାବା କହିଲେ ସେ ତ ପୋଷ୍ଟାଲରେ ଆସିଲା ମାନେ ଆଡ୍ରେସଟା ଲେଖା ହେଇଥିବ, ସେ ତ ଘର ପାଖରେ ଆଣିକି ନିଶ୍ଚୟ ଦେଇଯିବେ। ପୋଷ୍ଟାଲଟା ବି ଆମର ଦୂର ନୁହେଁ, ଏଇଠି ଅଳ୍ପ ବାଟ ଆଉ ଆମ ଗାଁ ମଝିରୁ। ସେଇଠୁ ଏରକମ କରିକି ମୁଁ ଅପେକ୍ଷାରେ ଥାଏ। ତାପରେ ଯେତେବେଳେ ପୁରା ମାସେ ହେଇଗଲା, କାଲିକି ମୋର ଗୋଟେ ମାସ ପୁରା ହେଇଗଲା, ଆଉ ମାନେ ଆଜି ହଁ ମାସେ ହେଇଗଲା, କାଲିକି ମାସେ ହେଇଗଲା। ସେଇଠୁ ମୁଁ କ'ଣ କଲି ନା ସେଇଠୁ ପୋଷ୍ଟାଲକୁ ମୁଁ ଫୋନ୍ କଲି ଯେ ଅପେକ୍ଷା କରି କରି ମୁଁ ପୋଷ୍ଟାଲକୁ ଫୋନ୍ କଲି ଯେ ମୁଁ ହେଉଛି ମୋ ନାଁ ଅମକେ, ଆଉ ମୋର କିଛି ଆସିଥିଲା କି ଗୁଗୁଲରୁ କିଛି ଆସିଥିଲା କି? ଆଉ ସେ କ'ଣ କହିଲେ ନା, କହିଲେ ଗୁଗୁଲରୁ ତ କ'ଣ ଆସିଥିଲା, କ'ଣ ଆସିଛି କି ନାହିଁ ମୁଁ ଆଉ ଠିକ୍ସେ ମନରେ ପକେଇକି କହିପାରୁନାହାନ୍ତି। ମୁଁ କହିଲି ଆପଣ ରିଟର୍ଣ୍ଣ କରିଦେଇଛନ୍ତି କି କ'ଣ କରିଛନ୍ତି ଟିକେ ମୋତେ ଜଣାନ୍ତୁ।
ଆଉ ମୋତେ ନିହାତି ଦରକାର, ଯଦି ଗୁଗୁଲରୁ ଆସିଥିବ। ସେଇଠୁ କହିଲେ ଆଉ କ'ଣ ଏଇରକମ, ସେ ଆଉ ଠିକ୍ସେ ମନରେ ପକାଇ ପାରିଲେନି। ତାପରେ କ'ଣ ନା କହିଲେ, ମୁଁ ମୋତେ ସମୟ ହେଲେ ମୁଁ ଆପଣଙ୍କ ଘର ପାଖକୁ ଯିମି, ମୋତେ ମେଲ୍ ଦେଖେଇବେ। ମୋ ପାଖକୁ ବି ଇମେଲ୍ ଆସିଥିଲା ଯେ ହେଉଛି ଯେ ଆଡ଼ସେନ୍ସ ପଠାଇ ଦେଇଛନ୍ତି ବୋଲିକି, କିନ୍ତୁ ମୁଁ ସେ ଇମେଲ୍ ଦେଖିଥିଲିନି। ଆଉ କହିଲେ ମୁଁ ଯିମି, ମୋତେ ମେଲ୍ଟା ଦେଖେଇବ, ଦେଖେଇଲା ପରେ ମୁଁ ଯାଇକି କହିମି ଯେ ପୋଷ୍ଟାଲରେ ଆସିଥିଲା କି ନ ଆସିଥିଲା ବୋଲି। କହିଲେ ଆସିଥିଲା ଗୋଟେ ଗୁଗୁଲରୁ, କିନ୍ତୁ କ'ଣ ଆସିଥିଲା, କ'ଣ ମୁଁ କାହାକୁ ଦେଇଛି କି ଫେରେଇ ଦେଇଛି, କ'ଣ କରିଛି ମୁଁ ଆଉ ଜାଣିନାହିଁ। ସେଇଠୁ ସେ ଆସିଲେ ଘର ପାଖକୁ। ଘର ପାଖକୁ ଆସିଲାରୁ ମୁଁ ତାଙ୍କୁ ନେଇକି ଇମେଲ୍ଟା ଦେଖେଇନି। ସେଇଠୁ ସେ କ'ଣ ନା ମନରେ ପକେଇଲେ। ମନରେ ପକେଇକି କହିଲେ, ମୋ ନାଁର ମାନେ ଆଉ ଗୋଟେ ଏଇଠି ଆମ ପାଖର ଅଛି ଯେ ଗୋଟେ ଝିଅଟେ ଅଛି, କିନ୍ତୁ ସେ ବାହା ହେଇଗଲାଣି। ସେ ଅଲରେଡ଼ି ମୋ ବାହାଘର ପୂର୍ବରୁ ସେ ବାହା ହେଇଗଲେଣି। ସେ ଯେତିକିବେଳେ ଆମ ଯେଉଁ ପୋଷ୍ଟାଲରେ ଯେ ପୋଷ୍ଟ ମାଷ୍ଟର ଅଛନ୍ତି, ସେ ଯେତେବେଳେ ଯାଇକି ତାଙ୍କ ଘର ପାଖରେ ସେଠି ଯାଇକି ତାଙ୍କ ସାହିରେ ପଚାରିଛନ୍ତି ମୋ ନାଁର କିଏ ଅଛନ୍ତି ବୋଲିକି, ସେ କହିଛନ୍ତି କ'ଣ ନା ତାଙ୍କର ଜଣେ ଝିଅ ଅଛନ୍ତି ବୋଲିକି, ସେ କିନ୍ତୁ ବାହା ହେଇଗଲେଣି। ସେ କ'ଣ କରିଛନ୍ତି ନା ଏଇ ଯେଉଁ ମୋର ଗୁଗୁଲ୍ ଆଡ଼ସେନ୍ସଟା ନେଇକି ତାଙ୍କ ଘର ପାଖରେ ଦେଇ ଦେଇଛନ୍ତି। ସେ ତ କିଛି ଜାଣିନାହାନ୍ତି, ଏ ବାବଦରେ କିଛି ଜାଣିନାହାନ୍ତି। ସେ କ'ଣ ଏଇରକମ ଗୋଟେ କାଗଜ ବୋଲି କହି କ'ଣ ନା ପକେଇ ଦେଇଛନ୍ତି। ମୋତେ ଯେତେବେଳେ କାଲି ମୁଁ ଯେତେବେଳେ ତାଙ୍କୁ ସେ କଥା ପଚାରିନି, ସେ କହିଲେ ତମ ନାଁର ଆଉ ଯେଉଁ ଜଣେ କେହି ଅଛନ୍ତି? କହିଲେ ହଁ, ଝିଅ ଜଣେ ଅଛନ୍ତି, କିନ୍ତୁ ସେ ବାହା ହେଇଯାଇଛନ୍ତି, ପୁଷ୍ପ ବୋଲିକି ସେ ବାହା ହେଇଯାଇଛନ୍ତି। କହିଲେ ମୁଁ ତାହେଲେ ତାଙ୍କରି ଘର ପାଖରେ ନେଇକି ଦେଇ ଆସିଛି। ମୁଁ ଯାଇକି ପଚାରିନି, ସେ କହିଲେ ଆମର ଜଣେ ଝିଅ ଅଛନ୍ତି ପୁଷ୍ପ, ତାଙ୍କରି ଘର ପାଖରେ ନେଇକି ଦେଇ ଆସିଛି, ତାଙ୍କରି ଘର ପାଖକୁ ଯାଇକି ଘିନି ଆସିବେ। ସେଇଠୁ ଘର ମୋତେ ବହୁତ ଟେନସନ୍ ଲାଗିଲା। ମୁଁ କହିଲି ତ ଗୁଗୁଲରୁ ଆସିଥିଲା ମୋ ପାଖକୁ, ସେ ତ ନେଇକି ତାଙ୍କ ଘର ପାଖରେ ଦେଇ ଆସିଲେ, ତାଙ୍କର କ'ଣ ଭାବିଥିବେ, ଏଟା ରଖିଥିବେ କି କାଗଜ ବୋଲିକି ଭାବିବେ କି ଫିଙ୍ଗି ଦେଇଥିବେ। ଏମିତି ଚିନ୍ତା କରିକି ଠାକୁରଙ୍କୁ ଡାକିକି ମୁଁ ଆଉ ମାନେ କିଛି କାମ ଦାମ କଲିନି। ଯେତେବେଳେ ମୁଁ ଶୁଣିନି, ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ଘର ପାଖକୁ ଗଲି ପଚାରିବା ପାଇଁକି। ଯେତେବେଳେ ପଚାରିଲେ ଯାଇକି ତାଙ୍କ ଘର ପାଖରେ, ଏରକମ ତମ ପାଖକୁ 15 ଦିନ ତଳେ ପୋଷ୍ଟାଲରୁ କିଛି ଗୋଟେ ଆସିଥିଲା କି କାଗଜ ବୋଲିକି, ଯେଉଁଥିରେ କି ଗୁଗୁଲ ଲେଖା ହେଇଥିବ? ସେ କହିଲେ ହଁ, ଗୋଟେ କାଗଜଟେ ଆସିଥିଲା, ହେନା କି କାଗଜ ସେଟା ଆମେ ଜାଣିନେ, ଆମେ ଏଇଠି ରଖିଦେଇଛେ, ଆଉ ଦେଖନି ଏଇ କାଗଜଟା ନା ଦେଇକି ସେ କ'ଣ ନା ମୋତେ ଏଇ କାଗଜଟା ଦେଲେ। କାଗଜଟା ଦେଖିଲା ପରେ ମାନେ ଏଟା କ'ଣ 15 ଦିନ ପୂର୍ବରୁ ଆସିଲାଣି, କିନ୍ତୁ ମୁଁ ସେଟା ପାଇନି, କାଲି ପାଇନି, ଗଲା କାଲି ଏଟା ମୁଁ ପାଇନି, ଗଲା କାଲି ବେଳ ବୁଡ଼ି ଯାଇକି ମୁଁ ପାଇନି। ଆଉ ମୁଁ କାଗଜଟା ସିନା ପାଇନି, ସେ ଖୋଲିଛନ୍ତି, ଖୋଲିକି ଦେଖିଛନ୍ତି। ଦେଖିଲା ପରେ କ'ଣ ନା ସେ କିଛି ବୁଝିପାରୁନାହାନ୍ତି, ଆ ଭିତରେ କାଗଜଟାକୁ ସେମିତି ରଖିଛନ୍ତି। ଯାହା ହଉ ସାଇତିକି ସେମାନେ ରଖିଥିଲେ କି କେହି କାହାର ଯଦି ହେଇଥିବ ସେ କ'ଣ ନା ଆସିକି ନେଇଯିବେ। ତାପରେ ଏରକମ ମୁଁ ତ କାଲି ଯାଇ ଘିନିକି ଆସିନି। ଆସିକି ମୁଁ ଆଉ କାହାକୁ କିଛି କହିପାରୁନି, କ'ଣ ଏଟା ମାନେ ଏତେ ଲେଟ୍ ହେଇଗଲାଣି, ଏଟା କାମରେ ନାଗିବ କି ନ ନାଗିବ, ଏମିତି ଭାବି ଭାବି ତାପରେ ମୁଁ କହିଲି ନା, ଯାହା ହେଲେ ବି ଠାକୁରଙ୍କ ଦୟାରୁ ମୋ ପାଖରେ ତ ଆସିକି ପହଞ୍ଚିଯାଇଛି। ସେ ଯେତେ ବାଧା ବିଘ୍ନ ସହକାରେ ହଉ ମୋ ପାଖରେ ଆସିକି ପହଞ୍ଚିଯାଇଛି। ନିଶ୍ଚୟ ଏଥିରେ ମନ ଦୁଃଖ କରିବାରେ କିଛି ନାହିଁ, ନିଶ୍ଚୟ ମାନେ ଏଇଟା ଖୁସିର ଜିନିଷ। ତାପରେ ମୁଁ କହିଲି ନା ବାବାଙ୍କୁ ଆଜି ସକାଳେ କହିଥିଲି ଯେ ଏରକମ ପ୍ରୋବ୍ଲେମ୍ ହେଇଥିଲା ଆଉ ଆଡ଼ସେନ୍ସ ପିନ୍ ମୋ ପାଖକୁ ଆସିଛି ବୋଲିକି, ବାବା ଶୁଣିକି ବି ବହୁତ ଖୁସି ହେଇଥିଲେ। ତ ଫାଇନାଲି ମାନେ ବହୁ ବାଧାବିଘ୍ନ ସହକାରେ ଗୁଗୁଲ୍ ଆଡ଼ସେନ୍ସ ଆସିକି ମୋ ପାଖରେ ପହଞ୍ଚିଗଲା। ଏସବୁ ପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲି, ଆପଣଙ୍କ ଭଲ ପାଇବା ସହଯୋଗ ମୋତେ ଆଣିକି ଏତିକି ବାଟ ପର୍ଯ୍ୟନ୍ତ ପହଞ୍ଚେଇଛି। ଆଉ କ'ଣ ନା ମୁଁ ମାନେ ୟୁଟ୍ୟୁବ୍ ଯିଏ କରୁଥିଲି ଗୋଟେ ପାଦ ଆଗକୁ ଯାଇଛି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ହେଲେ ବି ଆପଣ ଯେତେବେଳେ ମୋ ଫ୍ୟାମିଲି, ମୁଁ ଆପଣଙ୍କ ସାଙ୍ଗରେ ମୋର ଦୁଃଖ ସୁଖ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସେଇଥିପାଇଁକି ମୁଁ କ'ଣ ନା ଏଟା ବି ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିମି। ତ ଫାଇନାଲି ମୋର ଗୁଗୁଲ୍ ଆଡ଼ସେନ୍ସ ଆସିକି ପହଞ୍ଚିଗଲା ମୋ ପାଖରେ, ଦେଖିପାରୁଥିବେ। ମୋତେ ବ୍ୟାକ୍ କ୍ୟାମେରା କରିକି ନିଶ୍ଚୟ ଆପଣଙ୍କୁ ଦେଖେଇଦେବି। ତ ବହୁତ ଖୁସି ଲାଗୁଛି। ତା ଦେହରେ ଯେଉଁ ପିନ୍ ଅଛି, ସେ ପିନ୍ଟା କ'ଣ ଆଡ଼ସେନ୍ସରେ ଆଡ଼୍ କରାଯିବ। ଆଡ଼୍ କଲା ପରେ ମୋର କାମ ସରିଯିବ। ତ ଆପଣଙ୍କ ସାଙ୍ଗେ ତ କଥା ହେଇନି, ତାଙ୍କ କଥା ହଁ ହଁ ତ କେତେ କଥା ଚାଲିଥିବ। ତ ଠାକୁରଙ୍କୁ ଡାକୁଛି, ଆପଣ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସହଯୋଗ ଭଲ ପାଇବା ମୋତେ ନିହାତି ଦରକାର। ଦେଖିପାରୁଥିବେ, ମୋତେ ବହୁତ ଖୁସି ଲାଗୁଛି ଆଡ଼ସେନ୍ସ ପାଇଲା ପରେ। ଯାହା ହଉ, 2 ବର୍ଷ 2.5 ବର୍ଷ ହେଇଗଲା ପରିଶ୍ରମ କରୁଥିନି, ଆଜି ମୋତେ ଲାଗୁଛି ମୁଁ ମାନେ ଏଇଟା ପାଇଲା ପରେ ମୋତେ ଲାଗୁଛି ଯେ ହଁ, ମୁଁ ଯେ ପରିଶ୍ରମ କରୁଥିନି କିଛି ତା'ର ମୂଲ୍ୟ ଅଛି ବୋଲିକି। ଦେଖିପାରୁଥିବେ, ବହୁତ ଜୋରସେ ଗରମ ହେଉଛି। ତାପରେ କାମ ବି ସେଇରକମ ପଡ଼ିଛି। ଭାତ ବସେଇଥିନି ଗ୍ୟାସ୍ର। ଯାଉଛି ଘରର କାମ ଦାମ କରିମି। ଏରକମ କଥା କହୁଁ କହୁଁ ତ ଆପଣଙ୍କ ସାଙ୍ଗରେ କଥା ହେଉଥିମି ଯେ। ତ ଫାଇନାଲି ଆସିଗଲା ମୋର ଗୁଗୁଲ୍ ଆଡ଼ସେନ୍ସ।